ଆଜିକାଲି ଟେସ୍ଲା ସିଇଓ ଏଲନ ମସ୍କ ବହୁତ ଚର୍ଚ୍ଚାରେ ଅଛନ୍ତି। ନିକଟରେ ଏଲନ ମସ୍କ ଦୁନିଆର ସବୁଠୁ ବଡ଼ ସୋସିଆଲ ମିଡିଆ କମ୍ପାନୀ ଟ୍ୱିଟର କିଣିଥିଲେ। ଏଥିସହିତ ଏବେ ଏକ ନୂଆ ଟ୍ୱିଟ୍ କରି କୋକାକୋଲା କିଣିବା ବିଷୟରେ ସମସ୍ତଙ୍କୁ ଜଣାଇଛନ୍ତି, ଯାହା ବର୍ତ୍ତମାନ ଖୁବ୍ ଭାଇରାଲ ହେବାରେ ଲାଗିଛି। ଆଜି ସକାଳେ ଏଲନ ମସ୍କ ଟ୍ୱିଟ୍ କରି କହିଛନ୍ତି, ବର୍ତ୍ତମାନ ମୁଁ କୋକାକୋଲା କିଣିବି, ଯାହାଦ୍ୱାରା ମୁଁ କୋକେନ୍ ରଖିବି। ଏଲନ ମସ୍କର ଏହି ଟ୍ୱିଟରରେ ଅଧଘଣ୍ଟାରେ 7 ଲକ୍ଷରୁ ଅଧିକ ଲାଇକ୍ ଆସିଥିବା ବେଳେ ହଜାର ହଜାର ୟୁଜର୍ସ ଏହା ଉପରେ କମେଣ୍ଟ ଦେଇଛନ୍ତି। ସୂଚନା ଅନୁଯାୟୀ, ଏଲନ ମସ୍କ ଟ୍ୱିଟରକୁ 44 ବିଲିୟନ ଡଲାରରେ କିଣିଛନ୍ତି। ଏଲନ ମସ୍କ କିଛି ସମୟ ପୂର୍ବରୁ ଟ୍ୱିଟରରେ 9% ଅଂଶଧନ କିଣିଥିଲେ, ଯାହା ପରେ ସେ ବର୍ତ୍ତମାନ ଟ୍ୱିଟରରେ 100% ଅଂଶଧନ ହାସଲ କରିଛନ୍ତି। ଟ୍ୱିଟର କିଣିବା ପରେ ଏଲନ କହିଛନ୍ତି ଯେ ଟ୍ୱିଟର ହେଉଛି ଏକ ଡିଜିଟାଲ ଟାଉନ ବର୍ଗ, ଯେଉଁଠାରେ ମାନବିକତା ବିଷୟରେ ଆଲୋଚନା କରାଯାଇଥାଏ। ନୂଆ ଓ ଉନ୍ନତ ବୈଶିଷ୍ଟ୍ୟ ସହିତ ଆମେ ଟ୍ୱିଟରକୁ ଆଗକୁ ବଢ଼ାଇବାକୁ ଚାହୁଁଛୁ। ଏହା ପୂର୍ବରୁ ସେ କହିଥିଲେ ଯେ ଟ୍ୱିଟରରେ ଏନକ୍ରିପ୍ସନ୍ ଶେଷ ହେବା ଉଚିତ, ଯାହାଦ୍ୱାରା ଆପଣଙ୍କର ବାର୍ତ୍ତା ଅନ୍ୟ କେହି ପଢ଼ିପାରିବେ ନାହିଁ।
ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।